ହାତୀ ଆକ୍ରମଣରେ ଆସନ୍ନ ମୃତ୍ୟୁ ମୁଖରୁ ବଞ୍ଚିଗଲା ରାତ୍ର ଜଗୁଆଳଙ୍କ ଜୀବନ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଟିଆଗୁନି ହାଇସ୍କୁଲରେ। ଘଟଣାରୁ ପ୍ରକାଶ ଯେ ଗତ ରାତିରେ ସ୍କୁଲ ବାରଣ୍ଡାରେ ରାତ୍ର ଜଗୁଆଳ ରାଜକିଶୋର ମହାନ୍ତ ଶୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ପହଞ୍ଚି ଆକ୍ରମଣ କରିଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହାତୀ ସ୍କୁଲର ପାଚେରୀ ଭାଙ୍ଗି ଭିତରେ ପଶି ବାରଣ୍ଡାରେ ଶୋଇଥିବା ରାତ୍ର ଜଗୁଆଳ ରାଜକିଶୋର ମହାନ୍ତଙ୍କ ମଶାରୀ ଟାଣିଦେବାରୁ ମଶାରୀ ସହିତ ରାଜକିଶୋର ଶୋଇଥିବା ବେଞ୍ଚ ଟାଣି ହୋଇ ହାତୀ ପାଖରେ ଓଲଟି ପଡ଼ିଥିଲା। ଆଉ ବେଞ୍ଚ ତଳେ ରହିଯାଇଥିଲେ ରାଜକିଶୋର। ଏହାପରେ ହାତୀ ସେଠାରୁ ପଳାଇ ଯିବାରୁ ରାଜକିଶୋରଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।